ଜୀବନ ବଞ୍ଚାଇବ ନୂଆ ସାରଥୀ। ରୋଗୀ ସେବାରେ ଆହୁରି 150ଟି 108 ଆମ୍ବୁଲାନ୍ସ ସାମିଲ। ରାଜ୍ୟବାସୀଙ୍କ ସେବାରେ ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀ ସୁଦ୍ଧା ଯୋଡ଼ା ହେବ ଅଧିକ 278 ଆମ୍ବୁଲାନ୍ସ। ତୁଟିବ ମହାନଦୀ ଜଳ ବିବାଦ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ପ୍ରଥମ ଉଚ୍ଚସ୍ତରୀୟ ବୈଠକ। କମିଟିରେ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରତିନିଧି ସାମିଲ। ଓଡ଼ିଶା ଛତିଶଗଡ଼ ଜଳ ବିବାଦକୁ ନେଇ ମାନସ ମନ୍ଥନ। ପଲ୍ୟୁସନ ସାର୍ଟିଫିକେଟ୍ ଟେନସନ। ନୂଆବର୍ଷରୁ ଜୋରଦାର ହେବ ଗାଡ଼ି ଚେକିଂ। ପିୟୁସିସି ନଥିଲେ ମିଳିବନି ତେଲ। ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ଟେଷ୍ଟିଂ ସେଣ୍ଟରରେ ଜୋରଦାର ଭିଡ଼। ପରିବହନ କମିଶନର କହିଲେ, ଏବେ ବି ସମୟ ଅଛି, କରାଇ ନିଅ ସାର୍ଟିଫିକେଟ୍। ଶେଷ ନିଶ୍ୱାସ ଗଣୁଛି ଲାଲ ବାହିନୀ। ଡିଜିପିଙ୍କ ଉପସ୍ଥିତିରେ ଅସ୍ତ୍ର ଛାଡ଼ିଲେ 22 ଦୁର୍ଦ୍ଦାନ୍ତ ମାଓବାଦୀ। ମାଲକାନଗିରି ପୁଲିସ ନିକଟରେ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ହେଲେ ସାମିଲ। ସମସ୍ତଙ୍କ ମୁଣ୍ଡରେ ଥିଲା 2 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ବାଂଲାଦେଶରେ ହିଂସା, ହତ୍ୟା, ହାହାକାର। ପଡ଼ୋଶୀ ଦେଶରେ ବିସ୍ଫୋରକ ସ୍ଥିତି। ଉଦ୍ଧାର କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଭାରତୀୟ ଛାତ୍ରଛାତ୍ରୀଙ୍କ ଚିଠି। ହିନ୍ଦୁ ଯୁବକଙ୍କ ହତ୍ୟାକୁ ନେଇ ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନ ଆଗରେ ବିକ୍ଷୋଭ। ଚିନ୍ତା ପ୍ରକଟ କଲା ଜାତିସଂଘ। ଭାରତ ବନାମ ଶ୍ରୀଲଙ୍କା ଦ୍ୱିତୀୟ ମହିଳା ଟି-20 ଟକ୍କର। ବିଶାଖାପାଟଣାରେ ସନ୍ଧ୍ୟାରେ ବିଗ୍ ଫାଇଟ୍। ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ଟିମ୍ ହରମନପ୍ରୀତ। ଓପନର ସ୍ମୃତି ଶେଫାଳୀଙ୍କ ଉପରେ ନଜର। ସିରିଜକୁ ଫେରିବାକୁ ପ୍ରୟାସ କରିବ ଟିମ୍ ଆଟାପଟୁ।